ପୋଇପତ୍ରର ମୁଁ ଆଜି ଗୋଟେ ଏମିତି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବାକୁ ଭଲ ଲାଗିବ ଆଉ ବିଶେଷ କରି ପିଲାମାନେ ବି ୟାକୁ ଖୁସିରେ ମାଗି ମାଗିକି ଖାଇଦେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଗୋଟେ ଗିନାରେ 3 ଚାମଚ ବେସନ ନେବା, ତା ସହିତ 3 ଚାମଚ ଚାଉଳ ଚୁନା ନେଇଯିବା। ତେବେ ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନଥିବ, ତାହେଲେ ଆପଣ ଅରୁଆ ଚାଉଳକୁ ବତୁରେଇକି ପେଷ୍ଟ କରି ନେଇପାରିବେ। ତା ସହିତ ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ଦେଇଦେବା କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୋ ପାଖରେ ଚାଉଳ ଚୁନା ଥିଲା। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଅରୁଆ ଚାଉଳ, ରସୁଣ, ଶୁଖିଲା ଲଙ୍କା ସବୁକୁ ଏକାଥରେ ଦେଇକି ବାଟି ନେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ବାସ୍ନା ପାଇଁ ଗୋଟେ ଛୋଟ ଚାମଚ କଳା ଜିରା ଦେଇଦେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ବ୍ୟାଟର ତିଆରି କରିବା। ତ ଆପଣ ଏ ବ୍ୟାଟରଟିକୁ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ନାହିଁ ବେଶୀ ମୋଟା ଆଉ ନାହିଁ ବେଶୀ ପତଳା ହେଇଛି। ବ୍ୟାଟରର କନସିଷ୍ଟେନ୍ସିକୁ ଏମିତି ରଖିବେ। ତ ଏଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ଆଉ ବଡ଼ ବଡ଼ ସାଇଜ୍ର କିଛି ପୋଇପତ୍ର ନେଇଛି। ପୋଇପତ୍ରକୁ ଭଲ ଭାବରେ ଧୋଇକି ସଫା କରିକି ସାଇଡ଼୍ରେ ରଖିନେବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ପ୍ରଥମେ ସିଝା ଆଳୁକୁ ଆମେ ଭଲ ଭାବରେ ଚକଟି ନେବା। ଏବେ ଆମେ ଏଥିରେ କିଛି କଟା ପିଆଜ ଦେଇଦେବା। ମୁଁ ପିଆଜକୁ ପୁରା ଚୁନା ଚୁନା କରି କାଟିକି ନେଇଛି। ତା ସହିତ କିଛି କଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଭଲ ବାସ୍ନା ଆଣିବା ପାଇଁ କିଛି କଟା ଧନିଆ ପତ୍ର ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ମାଛ ପିସ୍କୁ ଲୁଣ ହଳଦୀରେ ଗୋଳେଇକି ଛାଣିକି ରଖିଥିଲି। ଏଇ ଛଣା ମାଛର ମୁଁ ସବୁତକ କଣ୍ଟାକୁ ବାଛିକି ବାହାର କରି ନେଇଛି। ତ ଏବେ ଆମେ ଏଇ ଆଳୁରେ ବାଛିକି ରଖିଥିବା ମାଛଟିକୁ ପକାଇ ନେବା। ଏଇ ରେସିପିଟି ଯଦି ଆପଣ କେବେ ବନେଇ ନାହାନ୍ତି, ତାହେଲେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ବାସ୍ନା ଆଉ ଟେଷ୍ଟ ପାଇଁ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା। କଲର୍ ପାଇଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ଚକଟି ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଳୁ ଆଉ ମାଛକୁ ଭଲ ଭାବରେ ଚକଟି ନେଇଛି। ତ ଏଠି ଦେଖନ୍ତୁ, ହାତରେ ଛୋଟ ଛୋଟ ଗୁଲା ପ୍ରସ୍ତୁତ କରିବା ଆଉ ଏଭଳିଆ ଟିକି ପରିକା ୟାକୁ ଗଢ଼ି ନେବା। ଏ ରେସିପିଟି ବନେଇବା ଯେତେ ସହଜ, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ଆପଣଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ଖାଇକି ବହୁତ ପସନ୍ଦ କରିବେ। ଏଟା ବନେଇବା ବହୁତ ହି ସିମ୍ପଲ୍। ତ ଏଠି ଦେଖନ୍ତୁ, ଗୋଟେ ପୋଇପତ୍ର ନେବେ। ପୋଇପତ୍ରର ସାଇଡ଼୍ରେ ଆଳୁର ଷ୍ଟଫିଂଟିକୁ ଦେଇକି ପୋଇପତ୍ରକୁ ଏଭଳିଆ ଫୋଲ୍ଡ କରିକି ହାଲକା ହାତରେ ପ୍ରେସ୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ୟାକୁ ବନେଇବା ପାଇଁ ଟିକେ ବଡ଼ ସାଇଜ୍ର ପୋଇପତ୍ର ହେଲେ ଭଲ ହେବ। ତ ଏଠି ଦେଖନ୍ତୁ, ସବୁତକ ପୋଇପତ୍ର ଆମର ବନେଇକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ଆମେ ଯେଉଁ ଚାଉଳ ଚୁନା ଆଉ ବେସନର ବ୍ୟାଟରଟିକୁ ତିଆରି କରି ରଖିଥିଲେ, ତାକୁ ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ତିଆରି କରିକି ରଖିଥିବା ପୋଇପତ୍ରଟିକୁ ସିମ୍ପଲ୍ ଏ ବ୍ୟାଟର ଭିତରେ ଡିପ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇକି ସେଥିରେ କିଛି ସୋରିଷ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ଗୋଟେ ପରେ ଗୋଟେ ସବୁତକ ପୋଇପତ୍ରକୁ ଆମେ ଏଇ ତାୱା ଉପରେ ଦେଇଦେବା ଆଉ ଅଳ୍ପ କିଛି ବ୍ୟାଟରରୁ ଏଇ ପୋଇପତ୍ରର ଉପରେ ଦେଇଦେବା, ଯେମିତି ବ୍ୟାଟରଟି ପୋଇପତ୍ରର ସବୁଆଡ଼େ ଭଲ ଭାବରେ ଲାଗିକି ରହିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଭାଜିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଯଦି ଆପଣ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ସବୁତକ ପୋଇପତ୍ର ଗୁଡ଼ିକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର କଲର୍ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ବନିଛି। ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଓଲଟ ପଲଟ କରିକି ବଢ଼ିଆ କ୍ରିସ୍ପି କରିକି ଭାଜି ନେଇଛି। ବାহ, ବହୁତ ବଢ଼ିଆ ହେଇଛି। ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ନରମ ନରମ। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ। ତେବେ ଘରେ ନିହାତି ଭାବରେ ତିଆରି କରିକି ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ପୁଣି ଦେଖା ହେବା, ରହିଲି, ଧନ୍ୟବାଦ।